3 ନମ୍ବର ଟେଷ୍ଟରେ ରିଷଭ ପନ୍ତ ରଚିପାରନ୍ତି ଏକ ମହାନ ରେକର୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯେତେବେଳେ ବି ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଆସନ୍ତି, ତାଙ୍କ ଟାର୍ଗେଟରେ ସବୁବେଳେ କିଛି ନା କିଛି ରେକର୍ଡ ରହିଥାଏ। ଟିମ୍ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଏପର୍ଯ୍ୟନ୍ତ ପନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ରିଷଭ ପନ୍ତଙ୍କ ପାଖରେ ଲର୍ଡସରେ ଆଉ ଏକ ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି। ରିଷଭ ପନ୍ତ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ମୋଟ 86ଟି ଛକା ମାରିଛନ୍ତି। ତାଙ୍କ ପାଖରେ ଏବେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ ହେବାର ସୁଯୋଗ ରହିଛି। ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ଛକା ମାରିବାରେ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ଉପରେ ଅଛି। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ ମୋଟ 90ଟି ଛକା ମାରିଥିଲେ। ରୋହିତ ଶର୍ମାଙ୍କ ନାମ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛି। ହିଟମ୍ୟାନ ରୋହିତ ଶର୍ମା ତାଙ୍କ ଟେଷ୍ଟ କ୍ୟାରିୟରରେ 88ଟି ଛକା ମାରିଥିଲେ। ଏବେ ରିଷଭ ପନ୍ତଙ୍କ ପାଖରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇବାର ସୁବର୍ଣ୍ଣ ସୁଯୋଗ ରହିଛି। ରୋହିତ ଶର୍ମାଙ୍କୁ ପଛରେ ପକାଇବା ପାଇଁ ରିଷଭ ପନ୍ତଙ୍କୁ ତିନୋଟି ଛକା ଏବଂ ସେହ୍ୱାଗକୁ ପଛରେ ପକାଇବା ପାଇଁ ଆଉ ପାଞ୍ଚଟି ଛକା ଆବଶ୍ୟକ। ଏହି ସିରିଜରେ ରିଷଭ ପନ୍ତ ମୋଟ ଚାରୋଟି ଇନିଂସରେ 13ଟି ଛକା ମାରିଛନ୍ତି। ସେହି ସିରିଜରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ ଅଟନ୍ତି। ଏବେ ଦେଖିବାର ବାକି ଅଛି, ଲର୍ଡସ ଟେଷ୍ଟରେ ଏହି ରେକର୍ଡ ଭାଙ୍ଗି ପାରୁଛନ୍ତି କି ନାହିଁ। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଉଭୟ ଇନିଂସରେ ରିଷଭ ପନ୍ତ ଶତକ ହାସଲ କରିଥିଲେ। ପ୍ରଥମ ଇନିଂସରେ 134 ରନ୍ ଆଉ ଦ୍ୱିତୀୟ ଇନିଂସରେ ଧୁଆନ୍ଧାର 118 ରନ୍ କରି ଆଉଟ୍ ହେଇଥିଲେ। ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଇନିଂସରେ 25 ରନ୍ କରିଥିଲେ ଏବଂ ସେକେଣ୍ଡ ଇନିଂସରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏଜବାଷ୍ଟନର ସେକେଣ୍ଡ ଇନିଂସରେ 58ଟି ବଲରେ 65 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ଦେଖିବାର କଥା, ଏହି ଦୁଇଟି ଇନିଂସରେ ରିଷଭ ପନ୍ତ କେତୋଟି ଛକା ମାରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚରେ ରିଷଭ ପନ୍ତ କେତୋଟି ଛକା ମାରିବେ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।